ପୁଣି ପୁରୀ ପୋଲିସର ଜୁଲୁମ ଅଭିଯୋଗ। ପିପିଲି ଥାନାରେ ପୋଲିସର ଥାର୍ଡ ଡିଗ୍ରୀ, 5 ଜଣ ଅଭିଯୁକ୍ତ ଗୁରୁତର। ହାଜତ ମୃତ୍ୟୁ ଘଟଣାରେ 4 ଦିନ ପରେ ସାମ୍ନାକୁ ଆସିଲା ମୃତ ରମେଶଙ୍କ ବାପା ମାଙ୍କ ଭିଡିଓ ବାର୍ତ୍ତା। ବଧୂ ଘରେ ସୁରକ୍ଷିତ ଥିବା କହିଲେ। ଅପରେସନ ଗ୍ରୀନ୍ କ୍ଲିନ୍, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ। 2 ଦିନରେ 375 ଏକର ଜମିରେ ହୋଇଥିବା ପ୍ରାୟ 4 କୋଟି ଟଙ୍କାର ଗଞ୍ଜେଇ ଗଛ ପୋଡ଼ିଲା ବନ ବିଭାଗ। କଣ୍ଟାବାଞ୍ଝି ତୁରେକେଲା ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ବ୍ୟାପକ ଧାନ ସହ କପା ଚାଷ ନଷ୍ଟ କଲେ ହାତୀପଲ। ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଗଞ୍ଜାମ ବୁଗୁଡ଼ା ବାଲିପଦର ଫାଣ୍ଡି ଅଞ୍ଚଳରେ ଜଣେ ଗୁପଚୁପ୍ ବ୍ୟବସାୟୀଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ସେପଟେ ରାଉରକେଲା ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଆରଜିଏଚ୍ରେ ଭର୍ତ୍ତି, ପୋଲିସର ଛାନଭିନ। 5ଟି ଅଧୀନକୁ ଆସିଲା ଏମଏସଏମଇ, ମିଳିବ 11 ପ୍ରକାର ଅନଲାଇନ ସେବା। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟକ ବାତାବରଣ ସହ ସବୁ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି। ସାଗରମାଳା ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ବନ୍ଦର ନବୀକରଣ, ବନ୍ଦର ସହ ସଂଯୋଗ ସ୍ଥାପନା, ବନ୍ଦର ଆଧାରିତ ଶିଳ୍ପାୟନ ଏବଂ ଉପକୂଳ ସମୂହର ବିକାଶ ରହିବ ପେଣ୍ଠସ୍ଥଳୀ। ଚାନ୍ଦିପୁର ମାଛଧରା ବନ୍ଦର ପାଇଁ ମତ୍ସ୍ୟ ବିଭାଗକୁ 5 କୋଟି ପ୍ରଦାନ। ଏବଂ ମାୟାନଗରୀ ମୁମ୍ବାଇରେ ପୁଣି ଡ୍ରଗ୍ସ ହଲଚଲ। କମେଡିଆନ ଭାରତୀ ସିଂଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଭାରତୀଙ୍କ ଘରୁ ଗଞ୍ଜେଇ ଜବତ ପରେ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ମାରାଥନ ଜେରା। ଆଜି ଭାରତୀଙ୍କୁ କୋର୍ଟରେ ହାଜର କରିବ ଏନସିବି।